ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 15 ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଯୁବକ। ଯେଉଁ ବୟସରେ ଯୁବକମାନେ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି, ସେ ବୟସରେ ପରିବାର ଉପରେ ନିର୍ଭର କରିଛନ୍ତି ଯାକବ। ଦିନକୁ ଦିନ ଯନ୍ତ୍ରଣା ବଢ଼ି ଚାଲିଥିବା ବେଳେ ଅସହାୟ ଭାବେ ଘରେ ପଡ଼ି ରହିଛନ୍ତି ଯାକବ। ମାଥିଲ ବ୍ଲକ ଅଟାଳୁଗୁଡ଼ା ଗ୍ରାମର ଯୁବକ ଯାକବ ପୂଜାରୀ। ଶ୍ରେଣୀରେ ଭଲ ପାଠ ପଢୁଥିବା ଯାକବ ଦିନେ ହାତ ଏବଂ ଗୋଡ଼ରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ଚିକିତ୍ସା କରାଇ ପୁଣି ସ୍କୁଲ ପଠାଇଥିଲେ। କିନ୍ତୁ ମାସେ ପରେ ଯାକବଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ପରିବାର ବର୍ଗ ତାଙ୍କୁ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଧୀରେ ଧୀରେ ରୋଗ ବଢ଼ିବା ସହ ବର୍ତ୍ତମାନ ହାତ ଗୋଡ଼ ଏକ ପ୍ରକାରର ଅଚଳ ହୋଇପଡ଼ିଛି। ଅଧିକ ଚିକିତ୍ସା ନିମନ୍ତେ ହାଇଦ୍ରାବାଦ ଯାଇଥିବା ବେଳେ ସେଠାରେ ପରୀକ୍ଷା ପରେ ପ୍ରତି ସପ୍ତାହରେ 8000 ଟଙ୍କାର ଇଞ୍ଜେକ୍ସନ ଦେବାକୁ ପଡ଼ିବ ବୋଲି ଶୁଣିବା ପରେ ଅର୍ଥ ଅଭାବରୁ ଘରକୁ ଫେରି ଆସିଥିଲେ। କେବଳ ସେତିକି ନୁହେଁ, ଯାକବଙ୍କ ବାପା ନଥିବା ବେଳେ ତାଙ୍କ ମା ଚମ୍ପାମଣି ତାଙ୍କର ସେବା ଶୁଶ୍ରୂଷା କରିଥାନ୍ତି। ଚମ୍ପାମଣିଙ୍କ ବୃଦ୍ଧା ମା ମଧ୍ୟ ଗତ 4 ବର୍ଷ ପୂର୍ବେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ିଛନ୍ତି, ଯାହାର ବୋଝ ମଧ୍ୟ ଚମ୍ପାମଣିଙ୍କ ଉପରେ। ବର୍ତ୍ତମାନ ଏହାର ପନ୍ଥା କିଛି ନଥିବା ବେଳେ ଗାଁରେ ସିଲେଇ କରି ପରିବାର ଚଳାଉଥିବା ସହ ରୋଗିଆଣା ମା ଓ ପୁଅର ଚିକିତ୍ସା କରାଉଥିବା ପ୍ରକାଶ କରିଛନ୍ତି। ସ୍ୱଳ୍ପ ଆୟରେ କୌଣସି ପ୍ରକାରେ ପରିବାର ଚଳୁଥିବା ବେଳେ ପ୍ରତି ସପ୍ତାହରେ 8000 ଟଙ୍କା କେଉଁଠୁ ଯୋଗାଡ଼ କରିବେ, ସେ ନେଇ ଚିନ୍ତାରେ ରହିଛନ୍ତି ଚମ୍ପାମଣି।
ହେଲାଣି ତାର ଯେତେବେଳେ ଚତୁର୍ଥ କ୍ଲାସ୍ ଯେତେବେଳେ ପଢ଼ୁଥିଲା, ସେତେବେଳଠୁ ଆରମ୍ଭ ହେଇଛି। ସେତେବେଳେ ସେ ହାତ ଗଣ୍ଠି ଯାକ, ଗୋଡ଼ ଗଣ୍ଠି ଯାକ ସବୁ ଫୁଲି ଯାଇଥିଲା। ହେଲେ ତାକୁ ବାତ ହେଇଛି ବୋଲିକି ଆଣିକି ଗାଁରେ ସେ ଦେଶୀ ମେଡ଼ିସିନ କଲାରୁ ତାପରେ ଭଲ ହେଇଯାଇଥିଲା। ଭଲ ହେଲାରୁ ସ୍କୁଲରେ ନେଇକି ଛାଡ଼ିଲୁ। ତାପରେ ଆଉ 2 ମାସ ଥିଲା, ମାସ ଥିଲା, ଆଉ ଥରେ ପୁଣି ସେ ହାତ ଗୋଡ଼ ଫୁଲିବାର ଆରମ୍ଭ ହେଲା। କେତେ ହସ୍ପିଟାଲ ଦେଖାଇଲୁ ବି ତାର ସେ ବେମାରଟା ଘୁଞ୍ଚି। ସେ ହାଇଦ୍ରାବାଦରେ ଜଣେ ଆମର ଭଉଣୀ ଅଛନ୍ତି, ତାଙ୍କେ କହିଲେ ଏଠି ଆଣି ଦେଖ, ଦେଖାଇବା ବୋଲି କହିଲାରୁ ତାଙ୍କ ଘରେ ରହିକି ସେ ଡକ୍ଟରକୁ ଦେଖାଇଲେ ଯେ ସବୁ ଚେକଅପ୍ କଲା ପରେ କହିଲେ, ନାଇଁ, ତମେ ତ ଗରିବ ଲୋକ, ତମେ ତମର ଓଡ଼ିଶାରେ ଆମେ ରେଫର କରିଦେଉଛି, ସେ କୋରାପୁଟ ମେଡ଼ିକାଲ କଲେଜରେ ଏଠି ଦେଖା କର ଆଉ ସରକାର ସୁବିଧା ବି ପାଇପାରିବ।
ମୋତେ ସ୍ପଣ୍ଡିଲାଇଟିସ୍ ବେମାର ହେଇଛି ଆଉ ମୁଁ ଚତୁର୍ଥ ପଢ଼ିବା ସମୟରେ ବେମାରଟା ବାହାରିଥିଲା। ଆଉ ଗୋଡ଼ ମେଡ଼ିକାଲ ବୁଲି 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 କେତେ ଜାଗାରେ ବୁଲିଛି, ମାତ୍ର ଆଜି ପର୍ଯ୍ୟନ୍ତ କିଛି ସୁସ୍ଥ ହେଇପାରୁନାହିଁ। ଆଉ ମୋତେ ଦେଖଭାଲ କରିବାଟା ମା କରୁଛନ୍ତି।
ଚମ୍ପାମଣିଙ୍କ ଉପରେ ରହିଛି ଦୁଇ ଦୁଇଟି ରୋଗୀଙ୍କ ଚିକିତ୍ସା ଦାୟିତ୍ୱ। ଅଳ୍ପ ଆୟରେ ଘରର ଗୁଜୁରାଣ ମେଣ୍ଟାଇବେ ନା ଦୁଇ ଦୁଇଟି ରୋଗୀଙ୍କୁ ନେଇ ଚିକିତ୍ସା କରିବେ? ଏଥିଲାଗି କିଛି ସରକାରୀ ସହାୟତା ମିଳିଲେ ନିଜ ମା ଓ ପୁଅଙ୍କ ଚିକିତ୍ସା କରିବେ ବୋଲି ଅନୁରୋଧ କରିଛନ୍ତି ସରକାରଙ୍କ ନିକଟରେ।
ମାଥିଲୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।